ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିର ଛିଞ୍ଚଡ଼ାର ରେସିପି ସେୟାର କରିବି। ଖାଇବାରେ ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଏଇ ତରକାରୀ ବନେଇବା ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଦୁଇଟା ମାଛର ମୁଣ୍ଡ ନେଇଛି, ତା ସହିତ ଦୁଇଟା ମାଛର ଲାଞ୍ଜ ନେଇଛି। ଏଇଟା ମୁଁ ଆଗରୁ ଭାଜିକି ରଖିଥିଲି, ତାକୁ ସାଇଡ଼୍ରେ ରଖିବା। ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ କାଟିକି ରଖିଛି, ତାକୁ ଆଡ଼୍ କରିଦେବା। ଆଉ ଅଧା ଚାମଚ ଏଥିରେ ଲୁଣ ଆଡ଼୍ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ଏଇ ଆଳୁକୁ ଆମେ ଭଲ ଭାବରେ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ଫ୍ଲେମ୍କୁ ହାଇ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଳୁଟା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଏଇଥିରେ ଆମେ ଯେଉଁ ବନ୍ଧାକୋବି ମୁଁ ଏଠି କାଟିକି ରଖିଥିଲି, ୟାକୁ ଭଲ ଭାବରେ ଧୋଇକି ପୁରା ସରୁ ସରୁ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ୟାକୁ ମଧ୍ୟ ଏଇ ଆଳୁ ସହିତ ଆମେ ଭଲ ଭାବରେ ଭାଜିଦେବା ତେଲରେ। ଏଇ ପ୍ରୋସେସଟା କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ୟାକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜିଦେବା। ଏଠି ମୁଁ ଘୋଡ଼େଇ ଦେଇଛି ୟାକୁ। ଆଉ 2 ମିନିଟ୍ ଏଠି ହେଇଗଲାଣି, ବନ୍ଧାକୋବି ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ସେଇ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଯେଉଁ ମାଛ ମୁଁ ଆଗରୁ ଭାଜିକି ରଖିଥିଲି, ତାକୁ ଆଉ ଥରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଏପଟ ସେପଟ କରିକି। ଏଇଟା ଟିକେ କ୍ରିସ୍ପି ହେଇଯିବ, ତାହେଲେ ତରକାରୀରେ ମଧ୍ୟ ପକାଇଲେ ଆହୁରି ଭଲ ବି ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ତ ମାଛକୁ ଆମେ ବାହାର କରିଦେବା। ଏବେ ସେଇ ତେଲରେ ଗୋଟେ ଚାମଚ ଜିରା, ଗୋଟେ ଦାଲଚିନିର ଛୋଟ ଟୁକୁଡ଼ା ଆଉ ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ଆଡ଼୍ କରିଦେବା ଏଥିରେ। ଏସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଆଉ ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ କରିକି ଏ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିନେବା। ଅଦା ରସୁଣର ମସଲାଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଚାମଚ ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ୟାକୁ ବି ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ଟମାଟରକୁ ମୁଁ କାଟିକି ନେଇଛି ଛୋଟ ଛୋଟ କରିକି, ତାକୁ ଆଡ଼୍ କରିଦେବା। ଟମାଟର ଦେଇସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଦେବା, ଟମାଟରଟା ଜଲ୍ଦି ସିଝିଯିବ। ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସିଝି ଯାଇଛି ଆଉ ମସଲା ସହିତ ମଧ୍ୟ ଭଲ ଭାବରେ ଭାଜି ବି ହେଇଯାଇଛି। ଏବେ ଏଥିରେ ଅଧା ତାଟିଏ ଗ୍ରୀନ୍ ମଟର ଆଡ଼୍ କରିଦେବା। ଗ୍ରୀନ୍ ମଟର ଟୋଟାଲି ଅପସନାଲ୍, ଆପଣଙ୍କୁ ପସନ୍ଦ ଥିବ ତାହେଲେ ଆଡ଼୍ କରିବେ। ଆଉ ଏଇଥିରେ ଏବେ ଯେଉଁ ବନ୍ଧାକୋବି ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ମସଲା ସହିତ ବନ୍ଧାକୋବି, ଆଳୁ, ମଟରକୁ ଆଉ ଥରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତାହେଲେ ସବୁ ପରିବାରେ ମସଲାର ଫ୍ଲେଭର୍ ମଧ୍ୟ ଆସିଯିବ। ପରିବାଟା ଆମର ଭଲ ଭାବରେ ସିଝୁଛି, ସେଇ ଭିତରେ ଆମେ ଏଇ ଯେଉଁ ମାଛ ମୁଣ୍ଡକୁ ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଯାଇଛି। ତାକୁ ଏଭଳି ଭାବରେ ଏମିତି କ୍ରସ୍ କରିନେବେ, ଏମିତି ଗୋଟେ ଗୋଟେ ଖଣ୍ଡ ଖଣ୍ଡ କରି ରଖିବେ। ଆଉ ଯେଉଁ ମାଛର ଲାଞ୍ଜ ଦୁଇଟା, ସେଇଟାକୁ ଆମେ ଏଭଳିଆ ହିଁ ରଖିବା। ଆଉ ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ିକ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଆଳୁ ବି ମଧ୍ୟ ଏଇଠି ପୁରା ସିଝି ବି ଯାଇଛି। ଏବେ ଏଇଥିରେ ଆମେ ଯେଉଁ ମାଛ ମୁଣ୍ଡକୁ କ୍ରସ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଏଇଠି ଯେଉଁ ମାଛର ଲାଞ୍ଜକୁ ମୁଁ ଏମିତି ଗୋଟା ହିଁ ଏଥିରେ ଆଡ଼୍ କରୁଛି। ୟାକୁ ଯଦି ଆପଣ ଛୋଟ ଛୋଟ ଖଣ୍ଡ କରିବେ, ତାହେଲେ ଏଇ ମାଛରେ କଣ୍ଟା, ଲାଞ୍ଜରେ ବହୁତ କଣ୍ଟା ଥାଏ ଆଉ ତରକାରୀ ଆମର ପୁରା କଣ୍ଟା କଣ୍ଟା ହେଇଯିବ, ଖାଇବାରେ ବିଲକୁଲ ମଜା ଆସିବନି। ଏବେ ଏଥିରେ ଗୋଟେ ଛୋଟ ତାଟିଆ ପାଣି ଆଡ଼୍ କରିଦେବା ଆଉ ଅଧା ଚାମଚ ଗରମ ମସଲା ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା। ଏଇ ଭିତରେ ଏଇ ଯେଉଁ ଆମେ ମାଛ ମୁଣ୍ଡଟା ପକାଇଛନ୍ତି, ତାର ସବୁ ଫ୍ଲେଭର୍ ଏଇ ତରକାରୀରେ ଆସିଯିବ। ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। 2-3 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଛି। ସାଇଡ଼୍ରୁ ତେଲ ମଧ୍ୟ ରିଲିଜ୍ ହେଇଯାଇଛି। ଆଉ ଏଇଥିରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ଆଡ଼୍ କରିଦେବା। ଆଉ ଏଇଠି ଆଳୁକୁ ମୁଁ ଏମିତି ମ୍ୟାସ୍ କରିନେଉଛି, କାହିଁକି ତରକାରୀଟା ଟିକେ ଜୁକଜୁକିଆ ହେଲେ ବି ଭଲ ଲାଗିବ। ଏଇ ତରକାରୀରେ ମୁଁ ମାଛ ଲାଞ୍ଜକୁ ପକାଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ତରକାରୀ ଆମର ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ୟାକୁ ସର୍ଭ କରିନେବା।
ଆଜିର ଏଇ ଛିଞ୍ଚଡ଼ାର ରେସିପି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।